କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କର ଆଜି ହେଉଛି 84ତମ ଚଇତି ପର୍ବ। ଏହି ଚଇତି ପର୍ବ 7 ଦିନ ଧରି ଚାଲିଥାଏ। ତେବେ କରୋନା ପାଇଁ ସାରା ଭାରତବର୍ଷରେ ଲକଡାଉନ ଘୋଷଣା ପରେ ସମସ୍ତ ମନ୍ଦିର ବନ୍ଦ ରହିଛି, ତାରିଣୀ ମନ୍ଦିର ମଧ୍ୟ ବନ୍ଦ ରହିଛି। କିନ୍ତୁ ଯାହା ପୂଜାନୀତି ରହିଛି ଏହି ଚଇତି ପର୍ବରେ ତାହା ଚାଲିବ। ଆଉ ଆଜି ମଧ୍ୟ ସମସ୍ତ ପୂଜାନୀତି ସମ୍ପନ୍ନ ହୋଇଛି। ତେବେ କ'ଣ ସବୁ ରହିଥିଲା ଆଜି ପୂଜାନୀତି ଆଉ କିଭଳି ଚଇତି ପର୍ବକୁ ମାଆଙ୍କ ପୀଠରେ ପାଳନ କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡର ସଭାପତି। ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆଜି ହେଉଛି ମାଆଙ୍କର 84ତମ ଚଇତି ପର୍ବ, 7 ଦିନ ଧରି ଚାଲିବ ଏହି ପର୍ବ। ତେବେ କ'ଣ ସବୁ ଏଇ ଚଇତି ପର୍ବରେ କେମିତି କ'ଣ ପାଳନ କରାଯାଉଛି, କ'ଣ କହିବେ?
ମାଆଙ୍କର ପରମ୍ପରା ଅନୁଯାୟୀ ଯାହା ଅଛି, ପୀଠରେ ଭାଗବତ ପାଠ ଏବଂ ଚଣ୍ଡୀ ପାଠ ହେଉଛି ଏବଂ ଏଥିସହିତ ସତ୍ୟନାରାୟଣ ପୂଜା ମଧ୍ୟ ଆଜି ଆରମ୍ଭ ହୋଇଛି। ଆଉ ମାଆଙ୍କର ସୁନାବେଶ, ବଡ଼ ସିଙ୍ଗାର ବେଶ ସହିତ ମାର୍ଜଣା ମଧ୍ୟ, ମଙ୍ଗଳ ଆଳତୀ ସବୁ କାର୍ଯ୍ୟ ନୀତି ହେଲା। ଯେହେତୁ କୋଭିଡ଼-19 ପାଇଁ ସାରା ବିଶ୍ୱ ଏବଂ ଭାରତ, ଓଡ଼ିଶା ଏବଂ ବିଶେଷ କରି ମଠ ମନ୍ଦିର ସବୁ ଭକ୍ତଙ୍କ ଦର୍ଶନ ପାଇଁ ବାରଣ ଅଛି, ତେଣୁ କୌଣସି ଭକ୍ତଙ୍କୁ ଆମେ ଦର୍ଶନ କରିବାର ସୁଯୋଗ ଦେଇନୁ ଏବଂ ଆପଣଙ୍କ ଜରିଆରେ ମଧ୍ୟ ଆଜି ନିବେଦନ କରୁଛୁ ସମସ୍ତ ଭକ୍ତଙ୍କୁ, କେହି ମନ୍ଦିରକୁ ଆସନ୍ତୁ ନାହିଁ, ମାଆଙ୍କୁ ଆରାଧନା କରନ୍ତୁ ଘରେ ବସି। ଏବଂ ବିଶେଷ କରି ଏହି ପର୍ବରେ ଯାହା ଅଛି 7 ଦିନ ବ୍ୟାପୀ କାର୍ଯ୍ୟକ୍ରମ ସବୁ ନୀତିକାନ୍ତି ଚାଲିବ। ଏହା 1937 ମସିହାରୁ ଆରମ୍ଭ ହୋଇଛି, ତେଣୁ ଏ ପରମ୍ପରାକୁ ଆମେ କେବେ ବି ବିଚ୍ୟୁତ କରିବୁନି। ତେଣୁ ମାଆଙ୍କର ଏହା ଆଦେଶ ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯାଇ ନିର୍ଦ୍ଦିଷ୍ଟ ଭାବେ ପୂଜା ପଦ୍ଧତି ଚାଲିଛି, ପୂଜା କାର୍ଯ୍ୟ ଚାଲିଛି ଏବଂ କୌଣସି ମାନେ ଅଧିକ ସେବାୟତ ମଧ୍ୟ ଯାଉନାହାନ୍ତି। କେବଳ ପୂଜକ ଭାଇମାନେ ଯିଏକି ମାଆଙ୍କର ପୂଜାନୀତି ଦୈନନ୍ଦିନ କରୁଛନ୍ତି, ତାଙ୍କୁ ଅନୁମତି ଦିଆହେଇଛି ଏବଂ ଚଣ୍ଡୀପାଠ ଏବଂ ଭାଗବତ ପାଠ, ସତ୍ୟନାରାୟଣ ପୂଜା ପାଇଁ ବ୍ରାହ୍ମଣ ପୁରୋହିତ କର୍ତ୍ତା ବ୍ୟତୀତ ଆଉ କାହାକୁ ଅନୁମତି ଆମେ ଦେଇନୁ। ତେଣୁ ଆଶା କରୁଛୁ ଏଇ ପର୍ବ ମାଆଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛୁ ସମସ୍ତ ବିଶ୍ୱର ମଙ୍ଗଳ ହେଉ ଏବଂ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ବିଶେଷ କରି କରୋନା ମହାମାରୀରୁ କିପରି ରକ୍ଷା ପାଇବେ ତାହା ହିଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ଆପଣମାନଙ୍କୁ ଆମେ ଦୁଃଖର ସହିତ ଅନୁରୋଧ କରୁଛୁ, ଏହି ପର୍ବକୁ ଆପଣମାନେ ଘରେ ବସି ମାଆଙ୍କୁ ଆରାଧନା କରନ୍ତୁ। ନିଶ୍ଚିତ ଭାବେ ଆମେ ଆରୋଗ୍ୟ ଲାଭ କରିବା, ଦେଶର ସମାଜର ନିଶ୍ଚିତ ଭାବେ ମଙ୍ଗଳ ହେବ।
ନିଶ୍ଚିତ ଭାବେ ଯେଉଁ 7 ଦିନ ଧରିକି ମାଆଙ୍କର ଯେଉଁ ସୁନାବେଶ ହୋଇଥାଏ, ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ 7 ଦିନ ଧରି। କିନ୍ତୁ ଏବେ ମନ୍ଦିର ପରିସର ଗୋଟେ ସୁନସାନ ହୋଇପଡ଼ିଛି। ଭକ୍ତମାନଙ୍କ ମନରେ ମଧ୍ୟ ଗୋଟେ ଦୁଃଖ ରହିଛି ଯେ ଏଇ ଚଇତି ପର୍ବରେ ଚଳିତ ବର୍ଷ ମାଆଙ୍କର ଦର୍ଶନ କରିପାରିଲେ ନାହିଁ। କ'ଣ କହିବେ ଭକ୍ତମାନଙ୍କୁ?
ନାଇଁ, ଦେଖନ୍ତୁ, ଇଏ ତ ବଡ଼ ଦୁଃଖ କଥା, କାରଣ ମା କି ତାର ଏଇ ପର୍ବରେ ସୁନାରେ ସବୁ ବିଭୂଷଣ ଲଗାଇ ପୁରା ହସ ହସ ମୁହଁରେ ସମସ୍ତଙ୍କୁ ଅନେଇ ରଖିଥାନ୍ତି ଏବଂ ହଜାର ହଜାର ଭକ୍ତ ଆସନ୍ତି। ବିଶେଷ କରି ପଣା ସଂକ୍ରାନ୍ତି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଯିଏ ମାଆଙ୍କ ଏଇ ଦୁର୍ଲଭ ସୁନାବେଶ ଦେଖିଛି, ଯିଏ ପର୍ବରେ ସାମିଲ ହେଇଛି, ନିଶ୍ଚିତ ଭାବରେ ତାକୁ ମନରେ ଆଘାତ ଲାଗୁଥିବ। ତେଣୁ ଆମେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ କ୍ଷମା ମାଗୁଛୁ ଏବଂ ଅନୁରୋଧ କରୁଛୁ, ଯେହେତୁ ଏ ବଡ଼ ମହାମାରୀ ବିଶ୍ୱରେ ଦେଖାଦେଇଛି, ଭାରତବର୍ଷରେ, ରାଜ୍ୟରେ ଏବଂ ବିଶେଷ କରି ସମଗ୍ର ଦେବାଦେବୀ ପୀଠ ମଧ୍ୟ ସରକାରଙ୍କ ତରଫରୁ ବାରଣ କରାହେଇଛି ଯେହେତୁ ସଂକ୍ରମିତ ହେବ। ତେଣୁ ଆମେ ଆପଣଙ୍କ ପାଇଁ ଅନୁରୋଧ କରୁଛୁ, ମାଆଙ୍କୁ ମଧ୍ୟ ଆରାଧନା କରୁଛୁ ଯେ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଯେଉଁ ଯେଉଁ ଭକ୍ତ ଯେତେ ଦୂରରେ ଥାଉ ନା କାହିଁକି ମାଆଙ୍କୁ ଡାକନ୍ତୁ। ନିଶ୍ଚିତ ଭାବେ ମାଆଙ୍କୁ ଦର୍ଶନ ନ କଲେ ବି ମା ସମସ୍ତଙ୍କୁ କରୁଣା ଦେବ, ସେ ସମସ୍ତଙ୍କର ଆଜ୍ଞା ବା ମନ ଇଚ୍ଛା ନିଶ୍ଚିତ ଭାବରେ ପୂରଣ କରିବ।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ଟ୍ରଷ୍ଟ ବୋର୍ଡ଼ ସଭାପତିଙ୍କ ପ୍ରତିକ୍ରିୟା। ଅନ୍ୟପଟେ ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେଉଁ ଆପଣମାନେ ଜାଣିଥିବେ କାହିଁ କେତେ ବର୍ଷରୁ ଏଇ ଚଇତି ପର୍ବ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ 7 ଦିନ ଧରି ଏଇ ଚଇତି ପର୍ବକୁ ପାଳନ କରାଯାଏ, ମହା ଆଡ଼ମ୍ବର ସହିତ ପାଳନ କରାନ୍ତି ଚଇତି ପର୍ବକୁ। ତେବେ ଘଟଗାଁବାସୀ ହୁଅନ୍ତୁ, ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ବହୁତ ଭକ୍ତଙ୍କର ସମାଗମ ହୋଇଥାଏ। ଗୋଟେ ମନରେ ଦୁଃଖ ରହୁଛି କି ଚଳିତ ବର୍ଷ ଆପଣମାନେ ମାଆଙ୍କୁ ଦେଖିପାରିଲେ ନାହିଁ?
କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କର ଚୈତ୍ରୀ ପର୍ବ ଯେଉଁ ପାଳନ କରାହୁଏ, ତାହା 7 ଦିନ ଧରି ହୁଏ। ଏପ୍ରିଲ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏହା ଖାଲି କେନ୍ଦୁଝର ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ଏ ସାରା ବିଶ୍ୱ ପ୍ରସିଦ୍ଧ ଏକ ଯାତ୍ରା। ତେଣୁ ଆଜି ଯେଉଁ ବିଶ୍ୱରେ କରୋନା ମହାମାରୀ ଏକ ସମସ୍ତଙ୍କୁ ଆତଙ୍କ ଖେଳାଇ ଦେଇଛି, ସେଥିରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ଆକ୍ରାନ୍ତ ମଧ୍ୟ ରହୁଛନ୍ତି। ସେଥିପାଇଁ ଏଇ ମାଆଙ୍କ ମନ୍ଦିର ଦର୍ଶନ ବାରଣ ମଧ୍ୟ କରାଯାଇଛି। ଆମେ ଏଇ ଯେ ଅନ୍ୟ ସମୟରେ ମଧ୍ୟ ଦର୍ଶନ କରିବା ପାଇଁ ଆସିପାରୁନୁ, ଆଉ ଯେଉଁ ଚୈତ୍ରୀ ପର୍ବରେ ମଧ୍ୟ ଆମେ ଦର୍ଶନ କରିପାରୁନୁ। ଏଥିପାଇଁ ଆମେ ଘରେ ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଏବଂ ଆମର ମଙ୍ଗଳ ସହିତ ବିଶ୍ୱର ମଙ୍ଗଳ କିପରି ହେଉ, ଏହି ଯେଉଁ ମହାମାରୀ ପରି କରୋନା ସମସ୍ତଙ୍କୁ ଆକ୍ରାନ୍ତ କରିଛି, ସେଥିରୁ ସମସ୍ତେ ମୁକ୍ତି ପାଆନ୍ତୁ, ଏହା ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଗୋଟିଏ ପଟେ ଯେଉଁ କରୋନା ପାଇଁ ଚାରିଆଡ଼େ ଲକଡାଉନ, ଅନ୍ୟପଟେ ମାଆଙ୍କର ଯେଉଁ ଆଜିଠାରୁ ଆରମ୍ଭ ହୋଇଛି ଚଇତି ପର୍ବ, ଏଥିପାଇଁ ମାଆଙ୍କର ମନ୍ଦିର ବନ୍ଦ ରହିଛି ସତ, କିନ୍ତୁ ମାଆଙ୍କର ଯେଉଁ ବିଶେଷ ପୂଜା ନୀତି ରହିଥାଏ ଏଇ ଚଇତି ପର୍ବରେ ତାହା ଆଜି ଚୈତି ପର୍ବରେ ସମ୍ପନ୍ନ ହୋଇଥିଲା, ପୂଜାନୀତି ସମ୍ପନ୍ନ ହୋଇଥିଲା। ମାଆଙ୍କର ସୁନାବେଶ ମଧ୍ୟ ଏଇ ଚୈତି ପର୍ବରେ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ଭକ୍ତମାନେ ମାଆଙ୍କର ଦର୍ଶନ ପାଇବାରୁ ବଞ୍ଚିତ ରହିଛନ୍ତି ସତ, କିନ୍ତୁ ମନରେ ସେଇ ମାଆଙ୍କ ପ୍ରତି ଯେଉଁ ଥାଏ, ଯେଉଁ ଭକ୍ତି ଥାଏ, ତାହା ମଧ୍ୟ ଭକ୍ତଙ୍କର ଏବେ ବି ଜାରି ରହିଛି। ମା ଆଉ ଯେଉଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଏଇ ଚୈତି ପର୍ବରେ କେହି ମାଆଙ୍କ ମନ୍ଦିରକୁ ନ ଆସି ଘରେ ରହି ମାଆଙ୍କର ପୂଜାର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବେ ଆମେ ଏଇ କରୋନା ମହାମାରୀ ଯେଉଁ ରହିଛି, ମାଆଙ୍କୁ ପୂଜାର୍ଚ୍ଚନା କରିବା ଆଉ ମାଆଙ୍କୁ ଆରାଧନା କରିବା ଘରେ ରହି, ନିଶ୍ଚିତ ଭାବେ ଆମେ ଏଇ କରୋନା ମହାମାରୀରୁ ରକ୍ଷା ପାଇପାରିବା।